ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଥମୁନି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ, ଫିକା ପଡ଼ିଲା ଗଣେଶ ପୂଜା। ଯାହା ଆଶଙ୍କା କରାଯାଇଥିଲା ତାହା ହେଲା। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ଯୋଗୁଁ ବିଦ୍ୟାଳୟଗୁଡ଼ିକରେ ଫିକା ପଡ଼ିଲା ଗଣେଶ ପୂଜା। କେଉଁଠି ମୂର୍ତ୍ତି ବଦଳରେ ଫଟୋରେ ଗଜାନନ ପୂଜା ପାଇଲେ ତ କେଉଁଠି ବିଦ୍ୟାଳୟରେ ତାଲା ପଡ଼ିଥିବାର ପିଲା ନିରାଶ ହୋଇ ଘରକୁ ଫେରିଲେ। ଏହିପରି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ନ ଯାଇ ଆନ୍ଦୋଳନ ସ୍ଥଳରେ ବିଘ୍ନ ବିନାଶକଙ୍କ ଆରାଧନା କରିଥିଲେ। 12 ଦିନ ହେଲା ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ସରକାରଙ୍କର ଗୋଟିଏ ପରେ ଗୋଟିଏ ଉଦ୍ୟମ ବିଫଳ ସାବ୍ୟସ୍ତ ହୋଇଛି। ସୂଚନା ଅନୁସାରେ ତିନି ଦଫା ଦାବି ନେଇ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଜିଦ୍ରେ ଅଟଳ ରହିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆନ୍ଦୋଳନ, ଛତ୍ରପୁର ବିଓଙ୍କ କାର୍ଯ୍ୟାନୁଷ୍ଠାନ, ଛଅ ଶିକ୍ଷକଙ୍କ ଦରମା ବନ୍ଦ। ଗତ ମାସ 11 ତାରିଖ ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରୁ ସାମିଲ ହୋଇଥିବା ଛତ୍ରପୁର ବ୍ଲକର ଛଅ ଜଣ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଛତ୍ରପୁର ବିଓ ସୀତାରାମ ପାତ୍ର। ଛଅ ଜଣ ଶିକ୍ଷକଙ୍କୁ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ବିଓ। କାଳିପଲ୍ଲୀ ୟୁପି ସ୍କୁଲର ଆର୍ଯ୍ୟପଲ୍ଲୀ ୟୁପି ସ୍କୁଲ, କରାପଲ୍ଲୀ ୟୁପିଏସ୍, ୟୁଜିଏଚ୍ଏସ୍ ଏନ୍ ନୂଆଗାଁ ଓ ଯଜ୍ଞଶାଳା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏହି ଚିଠି ହୋଇଛି। ଆନ୍ଦୋଳନରେ ସାମିଲ ଛଅ ଜଣ ଶିକ୍ଷକ କୃଷ୍ଣଚନ୍ଦ୍ର ଦାସ, ରାଜେନ୍ଦ୍ର କୁମାର ବେହେରା, ମନୋଜ କୁମାର ତ୍ରିପାଠୀ, ପୀତାମ୍ବର ବେହେରା, ବିଷ୍ଣୁ ନାରାୟଣ ପଣ୍ଡା, ସୁରେଶ କୁମାର ମହାନ୍ତିଙ୍କ ଗୋଟିଏ ଦିନରେ ଦରମାକୁ ସ୍ଥଗିତ ରଖିଛି ବିଓ। ଏମାନେ ଆନ୍ଦୋଳନରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉପରୋକ୍ତ ଛଅ ଶିକ୍ଷକ ନିଜ କାର୍ଯ୍ୟରେ ଅନୁପସ୍ଥିତ ରହି କୌଣସି ପ୍ରକାର ଅନୁମତି ନ ନେଇ ଛୁଟିରେ ରହିଥିବା ହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଚିଠିରେ ଉଲ୍ଲେଖ ରହିଛି। ଦରମା ବନ୍ଦ ନେଇ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ କର୍ମକର୍ତ୍ତା ଛତ୍ରପୁର ବିଓଙ୍କ ସହ ଆଲୋଚନା କରିଥିଲେ। ବିଓ ସୀତାରାମ ପାତ୍ର କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ସହିତ ଆଲୋଚନା କରିଛନ୍ତି। ତଦନ୍ତ କମିଟି ଗଠନ କରାଯିବ। ଯାହା ରିପୋର୍ଟ ଆସିବ, ସେହି ଅନୁସାରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେଣେ ଉକ୍ତ ଶିକ୍ଷକମାନଙ୍କର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଆନ୍ଦୋଳନକୁ ଯିବା ପୂର୍ବରୁ ନିଜ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷକଙ୍କୁ ଛୁଟି ଦରଖାସ୍ତ ଦେଇଥିଲୁ। ପ୍ରଧାନ ଶିକ୍ଷକ ମଧ୍ୟ ବିଓଙ୍କ ନିକଟକୁ ପଠାଇଥିବାର ସେମାନେ ଦର୍ଶାଇଛନ୍ତି। ଏହା ତଦନ୍ତ ସାପେକ୍ଷଭୁକ୍ତ, ତେଣୁ ତଦନ୍ତ କଲା ପରେ ଯାହା ନିର୍ଯାସ ବାହାରିବ। କିନ୍ତୁ ଏଭଳି କେବେ ଆମର ଶିକ୍ଷକ ବନ୍ଧୁମାନେ କରିନଥିବେ ଯେ ୱିଦାଉଟ୍ ପରମିସନରେ ଯାଇନଥିବେ କୌଣସି ଜାଗାକୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କିଛି ତାଙ୍କର ଆଲୋଚନା କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ସରକାର ଶିକ୍ଷକ ନେତା, ଏଠି ଶିକ୍ଷକମାନେ, ସାଧାରଣ ଶିକ୍ଷକମାନେ କିଭଳି ଭାବରେ ବଳି ପଡ଼ୁଛନ୍ତି। ଏ ଗୋଟେ କାର୍ଟୁନ୍ ଭିଡ଼ିଓଟେ ଅଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କାଳେ ଶିକ୍ଷକ ନେତା ଯିଏ ଦାୟିତ୍ୱ ନେଇଥିଲେ, ସେ କାଳେ ଅର୍ଥ ଆତ୍ମସାତ କରି ଏଠାରେ ସରକାରଙ୍କ ସହିତ ସାଲିସ କରିନାହାନ୍ତି ତ? ସରକାର ଯେଉଁ ଚାଲ ଚଲେଇଥିଲେ, ସେ ଚାଲଟି ତାଙ୍କର ସକ୍ସେସଫୁଲ୍ ହେଇନି ତ? ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏନ୍ଟିଏ ପରୀକ୍ଷା କ୍ୟାଲେଣ୍ଡର 2024ରେ ପ୍ରକାଶିତ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ 2024-25 ଶିକ୍ଷାବର୍ଷ ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା କ୍ୟାଲେଣ୍ଡର ପ୍ରକାଶିତ ହୋଇଛି। ଏହି କ୍ୟାଲେଣ୍ଡରରେ ଯୁଗ୍ମ ପ୍ରବେଶିକା ଜେଇ ମେନ୍ 2024 ସେକ୍ସନ ପରୀକ୍ଷା, ସେକ୍ସନ 2ରେ National Eligibility cum Entrance Test NEET UG 2024 ପରୀକ୍ଷା, ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ଟେଷ୍ଟ ୟୁଜି ସିୟୁଇଟି ୟୁଜି 2024, ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ଟେଷ୍ଟ ପିଜି ସିୟୁଇଜି ପିଜି 2024, ୟୁଜିସି ନେଟ୍ ସେକ୍ସନ 1 ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। କ୍ୟାଲେଣ୍ଡର ଅନୁଯାୟୀ ଯୁଗ୍ମ ପ୍ରବେଶିକା ପରୀକ୍ଷା ମେନ୍ 2024 ସେକ୍ସନ ପରୀକ୍ଷା ଜାନୁଆରୀ 24ରୁ ଫେବୃଆରୀ 2024 ମଧ୍ୟରେ ଶେଷ ହେବ। ସେହିପରି ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇ ମେନ୍ 2024 ସେସନ୍ 2 ପରୀକ୍ଷା ଏପ୍ରିଲ 1ରୁ 15 ଏପ୍ରିଲ 2024 ମଧ୍ୟରେ କରାଯିବ। ମେ 5 ତାରିଖ National Eligibility cum Entrance Test NEET UG 2024 ପରୀକ୍ଷା ହେବ। ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ଟେଷ୍ଟ ୟୁଜି ସିୟୁଇଜିଟି 2024 ପରୀକ୍ଷା 2024 ମେ 15ରୁ 31 ମଧ୍ୟରେ କରାଯିବ। ଏକକ ବିଶ୍ୱବିଦ୍ୟାଳୟର ପ୍ରବେଶିକା ଟେଷ୍ଟ ପିଜି ସିୟୁଇଟି ପିଜି 2024 ମାର୍ଚ୍ଚ 11ରୁ 31 ମେ 2024 ମଧ୍ୟରେ କରାଯିବ। ୟୁଜିସି ନେଟ୍ ସେକ୍ସନ 1 ପରୀକ୍ଷା ଜୁନ୍ 10ରୁ 21 ମଧ୍ୟରେ କରାଯିବ। ଜାନୁଆରୀ 24 ଓ ଫେବୃଆରୀ 1 ମଧ୍ୟରେ ଜେଇ ମେନ୍ ସେକ୍ସନ ହେବ। ମାର୍ଚ୍ଚରେ ସିୟୁଇଜି ପିଜି, ମେ ୟୁଜିସି ୟୁଜିସିରେ ହେବ। ମେ 5ରେ ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ହେବ। ଜୁନ୍ 10ରୁ 21 ମଧ୍ୟରେ ୟୁଜିସି ନେଟ୍ ସେକ୍ସନ 1 ପରୀକ୍ଷା କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦେଖନ୍ତୁ, ଥମିବା ନାଁ ଧରୁନି ଶିକ୍ଷକ ଆନ୍ଦୋଳନ।
ଯେଉଁଠିକି ଧାରଣା ସ୍ଥଳରେ ସେମାନଙ୍କର ଗଣେଶ ପୂଜା କାର୍ଯ୍ୟକ୍ରମଟି କରିଛନ୍ତି, ଗଜାନନଙ୍କର ଆରାଧନା। ସ୍କୁଲ ପାଠପଢ଼ା ସ୍ୱାଭାବିକ ନେଇ ଚିନ୍ତାରେ ବିଭାଗ। ବିଧାନସଭା ଅଧିବେଶନ ସମୟରେ ମହାସମାବେଶ। ଝିପିଝିପି ବର୍ଷା ଓ ଗଣେଶ ପୂଜା ଛୁଟି ସତ୍ତ୍ୱେ ଶିକ୍ଷକ ଆନ୍ଦୋଳନର ଗରମ ଥଣ୍ଡା ପଡ଼ିନି। ଦିନ ତମାମ ଧାରଣାସ୍ଥଳରେ ନାରାବାଜି ଓ ଭାଷଣବାଜି ଲାଗି ରହିଛି। ବିଇଓ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆଶା କରାଯାଉଥିଲା ଯେ ଦିଫାଳ ହେବା ପରେ ଆନ୍ଦୋଳନ ନରମିଯିବ, କିନ୍ତୁ ଶିଥିଳ ହେବାର ନାଁ ଧରୁନି। ଶିକ୍ଷକମାନଙ୍କର ଜିଦ୍, ଦାବି ପୂରଣ ହେବ ତ ଘରକୁ ଯିବୁ। 12 ଦିନ ହେଲାଣି ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ବ୍ୟାନରରେ ପ୍ରାୟ 10ଟି ପ୍ରାଥମିକ ଶିକ୍ଷକ ସଂଘ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ସୋମବାର ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକ ଆଲୋଚନା ପରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଏବଂ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ସୋମବାର ଦୁଇଟି ସଂଗଠନ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା ବେଳେ ମଙ୍ଗଳବାର ଆଉ ଏକ ସଂଗଠନ ଆନ୍ଦୋଳନକୁ ଓହରିଛି। ମାତ୍ର ସାତ ସଂଗଠନମାନେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବ୍ୟାନରରେ ଆନ୍ଦୋଳନ ଜାରି ରଖିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ଲିଖିତ ପ୍ରତିଶ୍ରୁତି ମିଳିନି, ସେ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ ଗଜାନନଙ୍କୁ ଶିକ୍ଷକମାନେ ପୂଜା ଅର୍ଚ୍ଚନା କରୁଥିଲା ଦେଖିବାକୁ ମିଳିଛି। ଶିକ୍ଷକ ସଂଗଠନର ଜଣେ ସଦସ୍ୟଙ୍କ କହିବା କଥା, ବୁଧବାର ନୂଆଖାଇ ପର୍ବ ଥିବାରୁ ପଶ୍ଚିମ ଓଡ଼ିଶାର ଆନ୍ଦୋଳନ ନ ହୋଇପାରେ, ମାତ୍ର ଅନ୍ୟ ସବୁ ଜିଲ୍ଲାରେ ଚାଲିବ। କିନ୍ତୁ ଗୁରୁବାରଠାରୁ ସାରା ରାଜ୍ୟରେ ପୁଣି ଥରେ ଜୋରଦାର ଆନ୍ଦୋଳନ ହେବ। ଉଲ୍ଲେଖଯୋଗ୍ୟ, ସୋମବାର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଶିକ୍ଷକଙ୍କ ଦାବିକୁ ବିଚାର କରାଯାଇଛି ବୋଲି ବିଭାଗ କହିଥିଲେ। ଏପରିକି ଆନ୍ଦୋଳନରୁ ଓହରି ପାଠପଢ଼ା ଜାରି ରଖିବାକୁ କମିଟି ଅନୁରୋଧ କରିଥିଲା। ପରେ 10 ପ୍ରାଥମିକ ଶିକ୍ଷକ ସଂଗଠନର ଏକ ଷ୍ଟିଅରିଂ କମିଟି ବୈଠକ ବସିଥିଲା। ବୈଠକରେ ଏୟୁପିଟିଏଫ୍ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ କହିଥିଲା। ଦୁଇଟି ସଂଘ ସମୂହ ଆନ୍ଦୋଳନକୁ ଓହରିଥିଲା ବେଳେ ମଙ୍ଗଳବାର ଆଉ ଏକ ସଂଘ ଓହରି ଯାଇଛି। ତେଣୁ ଏଠାରେ ଯେଉଁ ଆମର ଅର୍ଥମନ୍ତ୍ରୀ ଅଛନ୍ତି ବିକ୍ରମ କେଶରୀ ଆରୁଖ, ସେ ମଧ୍ୟ ବାର୍ତ୍ତାଟି ଆମେ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନରେ ଭିନ୍ନ ମୋଡ଼। ଭିନ୍ନ ମୋଡ଼ ନେଇଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସୋମବାର ଦିନ ଆନ୍ତଃମନ୍ତ୍ରୀସ୍ତରୀୟ ଆଲୋଚନା ଓ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ପରେ ମଧ୍ୟ ଶିକ୍ଷକମାନେ ଆନ୍ଦୋଳନ ପ୍ରତ୍ୟାହାର ହୋଇନି। ତେଣୁ ନିଷ୍ପତ୍ତି ବଦଳାଇଲେ ଆଠ ଶିକ୍ଷକ ସଂଘ, ଦାବି ପୂରଣ ନ ହେବା ଯାଏ କରିବେ ଆନ୍ଦୋଳନ। ଆନ୍ଦୋଳନ ସ୍ଥଳରେ ବିଘ୍ନ ବିନାୟକଙ୍କର ପୂଜା କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ହଟ୍ ନ୍ୟୁଜ୍ଟି ଆସିଛି। ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ସତର୍କ କଲା ଆର୍ବିଆଇ। ଏନ୍ପିଏସ୍ ତୁଳନାରେ ଖର୍ଚ୍ଚ ବଢ଼ିବ 4.5 ଗୁଣ। ଦେଖନ୍ତୁ, ପାଞ୍ଚ ରାଜ୍ୟ ପୁରୁଣା ସ୍କିମ୍ ଲାଗୁ କରିବେ। ଦୀର୍ଘମିଆଦୀ ଭିତ୍ତିରେ ଉଚିତ ନିଷ୍ପତ୍ତି ନୁହେଁ। ଓଡ଼ିଶା ଆଣିଲେ 4.8% ଅଧିକ ଖର୍ଚ୍ଚ। ଏନ୍ପିଏସ୍ ଯୋଗୁଁ ଡିଜିପିକୁ ପେନ୍ସନ୍ ଖର୍ଚ୍ଚ 0.2%। ଏଇଠି ଅଛି ନୂଆଦିଲ୍ଲୀ। ଦେଖନ୍ତୁ, ଏଣେ ଦେଶ ମଧ୍ୟରେ ନୂଆ ପେନ୍ସନ୍ ସ୍କିମ୍ ଯେଉଁ ଏନ୍ପିଏସ୍ ଲାଗୁ ହେଇଛି, ଏହାକୁ ନେଇ ଯଦି ପୁଣି ଥରେ ପୁରୁଣା ପେନ୍ସନ୍ ସ୍କିମ୍ କାର୍ଯ୍ୟକାରୀ କରାଯାଏ, ତେବେ ନୂଆ ସ୍କିମ୍ ତୁଳନାରେ ଆର୍ଥିକ ବୋଝ 4.5 ଗୁଣ ବଢ଼ିଯିବ। ରାଜ୍ୟ ସରକାରଗୁଡ଼ିକର ଆର୍ଥିକ ସ୍ଥିତି ଏହାଦ୍ୱାରା ଆହୁରି ବିଗିଡ଼ିଯିବ ବୋଲି ଆର୍ବିଆଇ ଏହାର ସଦ୍ୟତମ ରିପୋର୍ଟ ସତର୍କ କରାଇଛି। ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶ ଭଳି ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ବିଷୟରେ ଏବେ ରାଜ୍ୟଗୁଡ଼ିକୁ ଅଗ୍ରସର ହେଉଛନ୍ତି। ତେବେ ଏହା ଲାଗୁ ହେଲେ ସେମାନଙ୍କର ଉପରେ ଆର୍ଥିକ ବୋଝ ଆହୁରି ବଢ଼ିଯିବ। ଏହି ପ୍ରସଙ୍ଗକୁ ନେଇ ରିଜର୍ଭ ବ୍ୟାଙ୍କ ଚିନ୍ତା ପ୍ରକଟ କରିଛନ୍ତି। ପୁରୁଣା ପେନ୍ସନ୍ ସ୍କିମ୍ର ଦୀର୍ଘମିଆଦୀ ପ୍ରଭାବ ଦେଇ ସତର୍କ କରାଇଛନ୍ତି କେନ୍ଦ୍ରୀୟ ବ୍ୟାଙ୍କ। ଉଭୟ ମଧ୍ୟମ ଏବଂ ଦୀର୍ଘମିଆଦୀ ଭିତ୍ତିରେ ଏହା ଦ୍ୱାରା ବ୍ୟାଙ୍କଗୁଡ଼ିକ ଆର୍ଥିକ ଚାପରେ ରହିବେ। କିଛି ରାଜ୍ୟଙ୍କର ଏଭଳି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ପାଇଁ ଆହୁରି ସ୍ଥିତି ସୃଷ୍ଟି କରିବ। ଏହି ଦିଗ ଉପରେ ବ୍ୟାପକ ବିଚାର ବିମର୍ଶ କରିବା ଲାଗି ସରକାର ଅର୍ଥ ସଚିବ ସୋମନାଥଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଛନ୍ତି। ରାଜକୋଷ ଉପରେ ଯେଭଳି ଅତିରିକ୍ତ ଚାପ ନ ପଡ଼ିବ ଏବଂ ଏନ୍ପିଏସ୍କୁ ନେଇ ଆକର୍ଷକ ସ୍କିମ୍ ଭାବେ ବିବେଚନା କରିବା ଉପରେ ଏହି କମିଟି ବିଭିନ୍ନ ପ୍ରସ୍ତାବ ଦେଇଛି। ରିପୋର୍ଟ ମୁତାବକ, ରାଜସ୍ଥାନ ପୁରୁଣା ସ୍କିମ୍ ଲାଗୁ କଲେ ନୂଆ ସ୍କିମ୍ ତୁଳନାରେ 4.6 ଗୁଣ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଛତିଶଗଡ଼ ଏବଂ ଝାଡ଼ଖଣ୍ଡ କ୍ଷେତ୍ରରେ ଏହା ଯଥାକ୍ରମେ 4.6 ଗୁଣ ଓ 4.4 ଗୁଣ। ସେହିଭଳି ପଞ୍ଜାବ ଓ ହିମାଚଳ ପ୍ରଦେଶରେ ପୁରୁଣା ବ୍ୟବସ୍ଥାକୁ ଫେରିଲେ ଯଥାକ୍ରମେ କ୍ରମେ 4.4 ଗୁଣ ଓ 4.8 ଗୁଣ ଅଧିକ ଖର୍ଚ୍ଚ କରିବେ। ଏଭଳି ଅନ୍ୟ ରାଜ୍ୟ ଯଥା ଓଡ଼ିଶା ଓପିଏସ୍ ଲାଗୁ କଲେ 4.8 ଗୁଣ ଅଧିକ ଖର୍ଚ୍ଚ କରିବାକୁ ହେବ। ସବୁ ରାଜ୍ୟରେ କଥା ବିଚାରକୁ ନେଲେ ହାରାହାରି 4.5 ଗୁଣ ଅଧିକ ଖର୍ଚ୍ଚ ଆସିବ। ରାଜସ୍ଥାନ ଓ କର୍ଣ୍ଣାଟକ କ୍ଷେତ୍ରରେ ଏହା 4.2 ଓ 4 ଗୁଣ, ଆସାମକୁ 4.9 ଗୁଣ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ମଧ୍ୟପ୍ରଦେଶକୁ 4.8, କେରଳ 4.6, ବିହାର, ମିଜୋରାମ ଓ ସିକିମକୁ 4.6, ଉତ୍ତରପ୍ରଦେଶର ଅରୁଣାଚଳ ପ୍ରଦେଶକୁ 4.4 ଗୁଣ ଅଧିକ ଖର୍ଚ୍ଚ କରିବାକୁ ହେବ ବୋଲି ରିଜର୍ଭ ବ୍ୟାଙ୍କ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଏଠାରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଆରବିଆଇ ଯେଉଁ ରୁଲ୍ଟି କରିଛି ଯେଉଁ ଓପିଏସ୍କୁ ନେଇ, ଏଥିରେ ରାଜ୍ୟଗୁଡ଼ିକ ବାର୍ଷିକ 10% ନୋମିନାଲ ଜିଡିପି ଅଭିବୃଦ୍ଧି ହାସଲ କଲେ ଏନ୍ପିଏସ୍ ପାଇଁ ପେନ୍ସନ୍ ଖର୍ଚ୍ଚ ସେମାନଙ୍କ ମୋଟ ଜିଡିପିର 0.2% ମଧ୍ୟରେ ରହିବ। ତେବେ ପୁରୁଣା ସ୍କିମ୍ କ୍ଷେତ୍ରରେ ଦୀର୍ଘମିଆଦୀ ଭିତରେ ଏହା ଜିଡିପିର 0.8ରୁ 0.9% ରହିପାରେ ବୋଲି ଆକଳନ କରାଯାଇଛି। ଆରବିଆଇ ଏହାର ଟ୍ୱିଟରରେ କହିଛି, ଓପିଏସ୍ ଯିବା ରାଜ୍ୟଗୁଡ଼ିକୁ ଲାଗି ବିପଦକୁ ଡାକି ଆଣିବ, ରାଜ୍ୟଗୁଡ଼ିକୁ ଏହା ପଛକୁ ନେବ। ତେଣୁ ଏହା ବଡ଼ ଚିନ୍ତା ଓ ପରିତାପର ବିଷୟ। ଚାଲନ୍ତୁ ଦେଖିବା, ଆମର ଯେଉଁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସାର୍ ତାଙ୍କର ବାର୍ତ୍ତାଟିକୁ ଆମେ ଶୁଣିବା। ଚାଲନ୍ତୁ। ଶେଷରେ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।
ଆଜି ଲୋକସେବା ଭବନରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କର୍ମକର୍ତ୍ତାମାନଙ୍କ ସହିତ ସେମାନଙ୍କର ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ସେମାନଙ୍କ ଦାବିଗୁଡ଼ିକୁ ସହୃଦୟତାର ସହିତ ନିରୀକ୍ଷଣ କରାଯାଇ ଆଗାମୀ ଦିନରେ ଯଥାଯୋଗ୍ୟ ଏବଂ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଗଲା। ଏବଂ ମୁଁ ଅନୁରୋଧ କରୁଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କର୍ମକର୍ତ୍ତା ବନ୍ଧୁମାନଙ୍କୁ, ସରକାର ସେମାନଙ୍କର ଦାବିଗୁଡ଼ିକୁ ସହୃଦୟତାର ସହିତ ବିଚାର କରୁଛନ୍ତି। ତେଣୁ ସେମାନେ ଯେଉଁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିଛନ୍ତି, ଦୟାକରି ସେ ଆନ୍ଦୋଳନାତ୍ମକ ପନ୍ଥାକୁ ପ୍ରତ୍ୟାହାର କରିନେବା ପାଇଁ ମୁଁ ଅନୁରୋଧ କରୁଛି।